ପ୍ରକୃତିର ଶ୍ରେଷ୍ଠ ଅବଦାନ। ଜୀବନ ଓ ଜୀବିକା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ପରିବେଶର ସନ୍ତୁଳନକୁ ରକ୍ଷା କରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ସମ୍ଭାବନାକୁ ଜଙ୍ଗଲ ହିଁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲ ସୁରକ୍ଷା ସହିତ ବହୁଳ ଭାବରେ ବୃକ୍ଷରୋପଣ ଏବଂ ଜଙ୍ଗଲ ସମ୍ପଦର ଅଭିବୃଦ୍ଧି କରିବାର ଲକ୍ଷ୍ୟ ନେଇ ମିଳିତ ବୃକ୍ଷ ବିକାଶ ଅଭିଯାନ ପକ୍ଷରୁ ଚଣ୍ଡିଖୋଲ ସନ୍ନିକଟ ଗାନ୍ଧୀଛକ ସ୍ଥିତ ବୀଣାପାଣି କଳାପୀଠ ପରିସରରେ ଏକ ମାଗଣା ଚାରା ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ୱେତା ଜୈନ, ଯିଏକି ରହୁଛନ୍ତି ବିଶାଖାପାଟନମରେ, ତାଙ୍କ ପାଇଁ ଏଠି ଆୟୋଜନ ହେଇଥିଲା। ଯେଉଁ ପ୍ରାୟ 800 ଗଛ, 400 ଆମ୍ବ ଆଉ 400 ନଡ଼ିଆ, ଏ ଗଛ ସବୁ ଆମେ ଡୋନେଟ୍ କରୁଛୁ ଏଠିକାର ଅଧିବାସୀ ଲୋକମାନଙ୍କୁ। ବିଶେଷ କରି ଚଣ୍ଡିଖୋଲ ପାଖରେ ଯେଉଁ ପାଖାପାଖି ଗାଁ ଅଛି, ସେଠି ଆମେ ଡୋନେଟ୍ କରୁଛୁ। ଏଥିରେ ଉଭୟ ମାନେ ସମସ୍ତଙ୍କୁ ରୋଜଗାର ବି ମିଳିବ, କାରଣ ଏଗୁଡ଼ା ସବୁ ହାଇବ୍ରିଡ଼ ଆମ୍ବ, ହାଇବ୍ରିଡ଼ ନଡ଼ିଆ, ପରିବେଶ ପାଇଁ ବି ଭଲ, ସବୁ ପାଇଁ ଭଲ। ତେଣୁ ମୁଁ କହିବା କଥା, ବୃକ୍ଷ ହିଁ ସମ୍ପଦ। ବୃକ୍ଷକୁ ଲଗାନ୍ତୁ, ସମସ୍ତେ ଫାଇଦା ପାଆନ୍ତୁ ଆଉ ଏନଭାରମେଣ୍ଟକୁ ବଞ୍ଚାନ୍ତୁ।
ଏନଭାରମେଣ୍ଟ ପ୍ରଦୂଷଣ ରକ୍ଷା
100% ପ୍ରକୃଷ୍ଟ ମାଧ୍ୟମ।
ଆପଣଙ୍କର ଏ କାର୍ଯ୍ୟକ୍ରମ ଏବେ ଦେଖୁଛୁ। ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିବ ତ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମିଳିବ। ଆମେ ସମସ୍ତେ ସହଯୋଗୀ ଅଛୁ। ଆମେ ନିଶ୍ଚିତ ଗୁଣ୍ଡୁଚି ମୂଷା ଭଳି କିଛି କିଛି ସହଯୋଗ କରିବୁ। ଇଏ ବସୁଧାର ଆମେ ଯେଉଁ ଉପକାର ବସୁଧା ଆମ ଉପରେ କରୁଛି, ଆମେ ନିଶ୍ଚୟ ସୁଝିବାକୁ ଚେଷ୍ଟା କରିବୁ। ଆମେ ବସୁଧାକୁ ଗ୍ରୀନ୍ କରିବାକୁ ଚାହୁଁଛୁ। ଆମର ଇଚ୍ଛା ହେଉଛି global cooperation for better world, ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର। ତେଣୁ ଆମେ ସମସ୍ତେ କିଛି କିଛି ଗଛ ଲଗାଇବା, ପରିବେଶକୁ ଉନ୍ନତି ଆଗକୁ ନେଇଯିବା, ଗ୍ରିନେରୀ କରିବା। ଗଛ ଲଗାଇଲେ ହିଁ ଆମକୁ ସବୁ ଜିନିଷ ଭଲ।
ବୃକ୍ଷରୋପଣ ଦିଗରେ ଆପଣ
ଆମେ କହିବା କଥା, ପ୍ରଥମେ ଗଛ ଲଗାଇବା ଯେତେ ଜରୁରୀ ମୁଁ ଆଜି ଡେଟ୍ରେ ଗଛ ଲଗାଇଲା ପରେ ଲୋକ କାଟି ନେଇଯାଉଛନ୍ତି। ତେଣୁ ଆମେମାନେ ଗଛ କାହିଁକି ଲଗାଉଛେ, ଗଛର ଆବଶ୍ୟକତା କ'ଣ, ଆମକୁ କେତେ ଆବଶ୍ୟକ, ଆଗାମୀ ଦିନରେ ଆମର ଭବିଷ୍ୟତର ଯେଉଁ ବଂଶଧରମାନେ କେମିତି ରହିବେ, ଯେଉଁ ପିଢ଼ି, ଭବିଷ୍ୟତ ପିଢ଼ି, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ଜରୁରୀ। ସରକାର ବି ସଚେତନ କରାଉଛନ୍ତି, ଆମେ ବି ଲୋକମାନଙ୍କୁ କରିବା ଦରକାର। ଲୋକମାନଙ୍କ ଭିତରେ ଇଏ ଜାଗ୍ରତ କରିବା ଦରକାର ବା ଏଇ ଯେଉଁ ଜିନିଷ ଆମର ଯେଉଁ ମେସେଜ ଦେବା କଥା, ଆୱାରନେସ୍ କରିବା କଥା ଯେ ଗଛ ଲଗାଇବା କମ୍ପଲସରି। ଯେମିତି ଆଜି ଡେଟ୍ରେ ଆଧାର ଗୋଟେ ହେଇଗଲା, ଆଧାର ହେଲା ପରେ, ଗଭର୍ଣ୍ଣମେଣ୍ଟ ଯେଉଁ ଆଧାର ହେଲା ପରେ ଅନେକ ଲୋକଙ୍କର ଉଦ୍ଧାର ହେଲା। जो आधार मुहूर्त बन गए तो उद्धार भी हो गया। तो आधार ये बनाएंगे हम, सबका मतलब बेस बनाएंगे कि पेड़ लगाओ, पेड़ मत काटो। पेड़ रहेगा तो हम सब बचेंगे और हमारे अर्थ ग्रीन रहेगा, हमेशा सुख रहेगा।
ଶହୀଦ ଲକ୍ଷ୍ମଣ ନାୟକ ୱେଲଫେୟାର ଟ୍ରଷ୍ଟ ଓ ବୀଣାପାଣି କଳାପୀଠ ମିଳିତ ସହଯୋଗ ତଥା ଅଞ୍ଜୁଶ୍ରୀ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆମ୍ବ ନଡ଼ିଆ ଗଛ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଶିବପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅଞ୍ଜୁଶ୍ରୀ ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶକ ରତନଲାଲ ଜୈନ, ମୁଖ୍ୟ ବକ୍ତା ଭାବେ ଟ୍ରଷ୍ଟର ନିର୍ଦ୍ଦେଶିକା ଚଞ୍ଚଲ ଜୈନ ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷା, ପରିବେଶ ପ୍ରଦୂଷଣରୁ ରକ୍ଷା, ଲୋକମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ସହିତ ବାୟୁମଣ୍ଡଳକୁ ଅତ୍ୟଧିକ ଅମ୍ଳଜାନ ମିଳିପାରିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
भुवनेश्वर से आई हूँ। यहाँ पे वाणी जो ये है, उसमें हम लोग मेरी बेटी की तरफ से, यहाँ पे श्वेता जैन की तरफ से ये पेड़ को डोनेट कर रहे हैं। गांव के आदिवासी लोगों को इससे फ़ायदा होगा, उनको ऑक्सीजन भी मिलेगा और उनको रोजगार भी मिलेगा।
ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବୃକ୍ଷ ବଣ୍ଟନ ମହତ୍ କାର୍ଯ୍ୟର ପ୍ରଶଂସା କରିଥିଲେ।
ମୁଁ ରତନ ଜୈନ, ଭୁବନେଶ୍ୱରରୁ ଆସିଛି।
ପ୍ଲାଣ୍ଟେସନ ବାରିପଦା।
ବୀଣାପାଣି ଟ୍ରଷ୍ଟ ଗୋଟେ ଭଲ କାମ କରୁଛନ୍ତି। ଆୱେରନେସ୍ और ବାତାବରଣ ପାଇଁ ଗଛ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆଜି ହେଇଛି, ଗାଁ ଲୋକ, ଅନେକ ଲୋକ ଆସିକି ଗଛ ନେଇଛନ୍ତି, ଯେଉଁଟାକି ବାତାବରଣରେ ଶୁଦ୍ଧ ହେବ और ଅନେକ ଦିନ ବଞ୍ଚିକି ରହିବ ଆଉ ତା ଦେହରେ।
ଏହି ଚାରା ବଣ୍ଟନରେ 1000ରୁ ଉର୍ଦ୍ଧ୍ୱ ଆମ୍ବ ନଡ଼ିଆ ଗଛ ବଣ୍ଟନ କରାଯାଇଥିଲା। ଏହି ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ 2 ମାସ ଧରି ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।